ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଲଗାଣ ବର୍ଷା ସ୍ଥିତିର ମୁକାବିଲା ପାଇଁ ସରକାର ସଜାଗ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ସୂଚନା ଦେଲେ ଏସ୍ଆରସି। ମାଲକାନଗିରି ଜିଲ୍ଲା ପାଇଁ ଦୁଇ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱ। ମାଲକାନଗିରି ଓ କୋରାପୁଟରେ ବର୍ଷା ବିତ୍ପାତ। ମାଲକାନଗିରି ଜଳ ପ୍ରଳୟରୁ ଶ୍ରମିକ ଉଦ୍ଧାର। ଭାଙ୍ଗିଲା ପିଲିଗାଡ଼ା ବ୍ରିଜ୍। ମାଛକୁଣ୍ଡ ଡ୍ୟାମ୍ରୁ ବିଦ୍ୟୁତ୍ ଉତ୍ପାଦନ ଠପ୍। ଚିତ୍ରକୋଣ୍ଡା ଜଣାମ୍ବ ମେଡିକାଲ ଭିତରେ ପଶିଲା ପାଣି। ପ୍ରଭାବିତ ଅଞ୍ଚଳର ରିଲିଫ କ୍ୟାମ୍ପରେ ବିପଦ। ପୁରୀ ପାର କଲା ଗଭୀର ଅବପାତ। ପ୍ରଭାବରେ କାଲି ସକାଳ ଯାଏଁ ସାରା ରାଜ୍ୟକୁ ବର୍ଷା ସତର୍କତା। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷିବ। 10 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 11 ତାରିଖ ଯାଏଁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ତଦନ୍ତ ଲାଗି ଦେଲେ ଆଉ ସପ୍ତାହେ ସମୟ। ଏଫଆଇଆର ଲଜ୍ରେ ବିଳମ୍ବକୁ ନେଇ ବର୍ଷିଲେ ଆନ୍ଦୋଳନରତ ଡାକ୍ତରଙ୍କୁ କାଲି ସୁଦ୍ଧା କାର୍ଯ୍ୟରେ ଫେରିବାକୁ ନିର୍ଦ୍ଦେଶ। କଟକରେ ଚାଞ୍ଚଲ୍ୟ। ସିଡିଏ ସେକ୍ଟର 9ରେ ବନ୍ଦ ଘରୁ ଆଇନ ଅଧ୍ୟାପିକା ଅନନ୍ୟା ଚକ୍ରବର୍ତ୍ତୀଙ୍କ ମୃତଦେହ ଉଦ୍ଧାର। ଘର କୋଲକାତାରେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଥିଲେ କାର୍ଯ୍ୟରତ। ହତ୍ୟା ନା ଆତ୍ମହତ୍ୟା କାରଣ ଖୋଜୁଛି ପୋଲିସ। ମଙ୍କି ପକ୍ସକୁ ନେଇ ସଜାଗ ରାଜ୍ୟ ସରକାର। ସବୁ ପ୍ରବେଶ ପଥରେ ଆଲର୍ଟ କରାଯିବା ସହ ପ୍ରଭାବିତ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କୁ ଆଇସୋଲେଟ୍ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଭୟଭୀତ ନ ହେବାକୁ ପରାମର୍ଶ। ନଭେମ୍ବର 15 ସୁଦ୍ଧା ସବୁ +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସବୁ +2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିୟମ ଉଲ୍ଲଂଘନ କଲେ ପରୀକ୍ଷା ସେଣ୍ଟର ବାତିଲ ପାଇଁ କରାଯିବ ସୁପାରିଶ।